ଦର୍ଶକ ବନ୍ଧୁ, ଆପଣମାନେ ଗୋଟେ ଭିଡ଼ିଓ ଦେଖୁଥିବେ ଆର୍ ଦେଖୁଥାଉନ୍, ସେହି ଭିଡ଼ିଓରେ କାଣା ଦେଖିବେ ଆଉ କାଣା ମୁଇଁ ଆଲୋଚନା କରମି, ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ହିସାବରେ ବୁଝେଇଦେମି। ମୋହନ ଚରଣ ମାଝୀ ଗୋଟେ ଟ୍ରେନ୍ର ସାଇଡ଼୍ରେ ମୋହନ ଚରଣ ମାଝୀ ନର୍ଦି ନର୍ଦି ଯାଉଛନ୍। ତାଙ୍କର ପଛେ ପଛେ, ତାଙ୍କର ଆଗେ ଆଗେ କର୍ମୀମାନେ ବି ଅଛନ୍, ତାଙ୍କର ସହକର୍ମୀମାନେ ଅଛନ୍। ଆଉ ଇ ଭିଡ଼ିଓକେ ନେଇକରି କିଛି ଓଡ଼ିଶାର ଲୋକ, ଯେନ୍ମାନେ ଗେଣ୍ଡାଲିଆ, ଯେନ୍ମାନେ କ୍ରିତଦାସ, ସେମାନେ କହୁଛନ୍, ଇ ପ୍ରକାର ଲୋକକେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ କଲା? ଗୋଟେ ଭିକାରୀ ଲୋକକେ ରାଜଗାଦିରେ ବସାଲା କିଏ? ଖରାପ ଚିନ୍ତାଧାରା ଯେନ୍ମାନଙ୍କର ବି ଅଛେ, ଗେଣ୍ଡାଲିଆ କ୍ରିତଦାସ ମାନଙ୍କର ଅଛେ, ସେହି କ୍ରିତଦାସ ମାନେ ଭାବୁଥିବେ ମୋହନ ଚରଣ ମାଝୀ ଗୋଟେ ଭିକାରୀ। ଟ୍ରେନ୍ର ସାଇଡ଼୍ରେ ଯେ ମୋହନ ଚରଣ ମାଝୀ ଯାଉଥିଲେ, ସେହି ଭିଡ଼ିଓ ହଉଛେ ମାର୍ଚ୍ଚ 5, 2024, ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ନି ହେବାର ଆଗରୁ ମୟୂରଭଞ୍ଜକେ ପୁରୀ ଆନନ୍ଦପୁରନୁ ଗୋଟେ ଟ୍ରେନ୍ଟେ ଯାଉଥିଲା। ସେଇ ଟ୍ରେନ୍ର ଉଦ୍ଘାଟନ ସମୟରେ ଯେତେବେଳେ ତାଙ୍କୁ ଅତିଥି ହିସାବରେ ଡକା ହେଇଥିଲା, ତାଙ୍କର କିଛି ଲେଟ୍ ହେଇଯାଇଛେ। ସେନ ମୋହନ ଚରଣ ମାଝୀ କହୁଛନ୍, ଚାଲ ଚାଲ ବାୟା ବିନେ ଥିବା। ବୋଧହୁଏ ସମିଆ ତାଙ୍କୁ ସାଙ୍କୁର ହେଇଛେ, ଯଦ୍ୱାରା ସେ ନର୍ଦି ନର୍ଦି ଯାଇଛନ୍। ଯେନ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ କ୍ରିତଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଚାମଚା ମାନେ, ତାଙ୍କର କ୍ରିତଦାସ ମାନେ ଗୋଟେ ତାମିଲ ବାବୁର 24 ବଛର ପାଦ ଚାଟି ଚାଟି କରି ତାଙ୍କର ଦିନ ପଳେଇ ଯାଇଛେ। ଯେନ୍ ମୁଖ୍ୟମନ୍ତ୍ରୀ ଗୋଟେ ସଭା ସମିତିକେ ନାଇଁ ଯାଉଥିଲେ, ମୁଖ୍ୟମନ୍ତ୍ରୀକେ ହାତ ଟେକବା ଲାଗି ତାଙ୍କର ପୟାଡ଼ୁ ଚାରି ପାଞ୍ଚ ଲୋକ ତାକୁ ଉଠେଇ କରି ହାତ ଟେକବା ଲାଗି ସାହାରା ଦଉଥିଲେ। ଯେନ୍ ମୁଖ୍ୟମନ୍ତ୍ରୀ ଗରିବ ଲୋକମାନଙ୍କ ସାଙ୍ଗେ ମିଶୁନିଥିଲେ, କେତେ ସେ କାୟଦାରେ ଥିଲେ, କେତେ ସେ ଭିଆଇପିରେ ଥିଲେ। ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ଅଛନ୍ ମୋହନ ଚରଣ ମାଝୀ, ସେ କ୍ରିତଦାସ କି ଭିକାରୀ? ଏଇଟା ଯେନ୍ ମୋଗଲ ସାମ୍ରାଜ୍ୟର କଥା ଯଦି ଇନ ପଡ଼ୁଛେ, ଯେନ୍ ମୋଗଲ ସାମ୍ରାଜ୍ୟର ତାମିଲ ବାବୁ ଥିଲେ ଶାସକ ଓଡ଼ିଶାରେ, ତାଙ୍କର ପାଦ ଚାଟି ଚାଟି ସେହି କ୍ରିତଦାସ ଗେଣ୍ଡାଲିଆ ମାନେ ଏ ପ୍ରକାର ମନୋଭାବ, ଏ ପ୍ରକାର ଚିନ୍ତାଧାରା ସେମାନେ ରଖୁଛନ୍। କିନ୍ତୁ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଏ ପ୍ରକାର ମୁଖ୍ୟମନ୍ତ୍ରୀ ଯେ ଲୋକମାନଙ୍କର ସାଙ୍ଗେ ମିଶୁଛେ, ଲୋକମାନଙ୍କର ଘରକେ ଯାଉଛେ, ଗରିବମାନଙ୍କର ସାଙ୍ଗେ ସାଙ୍ଗେ ବସିକରି ତାଙ୍କର ସାଙ୍ଗେ ଆଲୋଚନା କରୁଛେ, ସେଇ ଲୋକମାନଙ୍କର ସାଙ୍ଗେ ସେ ଗରିବ କୁରିଆ ଘର ନ ଯାଇକରି ବାସି ପଖାଲ ଶାଗ ଖାଉଛେ, ସେଇ ମୁଖ୍ୟମନ୍ତ୍ରୀ ଆଜ୍ ମୁଖ୍ୟମନ୍ତ୍ରୀ ହେବାର ଓଡ଼ିଶାର ସୌଭାଗ୍ୟ ନୁହେଁ ସିକେ। ଯେନ୍ ମୁଖ୍ୟମନ୍ତ୍ରୀ 24 ବଛର ଲୋକମାନଙ୍କର ସୁଖ ଦୁଃଖେ ସାହା ହେଇ ନିପାରେ, ଲୋକମାନଙ୍କର କାମେ ଆସି ନିପାରେ, ସେହି ମୁଖ୍ୟମନ୍ତ୍ରୀ ଆଜ୍ କ୍ରିତଦାସନୁ ଗେଣ୍ଡାଲିଆ ତାମିଲ ବାବୁର ନିର୍ଦ୍ଦେଶନାରେ, ତାମିଲ ବାବୁର ନାଟକରେ ଯେ ପରିଚାଳିତ ହେଉଥିଲା, ଓଡ଼ିଶାକେ ଶାସନ କରୁଥିଲା, ଯେନ୍ ମୁଖ୍ୟମନ୍ତ୍ରୀ ଲୋକଙ୍କର ପାଖକେ ଯାଇକରି ସୁଖେ ଦୁଃଖେ ସାହା ନେଉଥିଲା, ଯେନ୍ ମୁଖ୍ୟମନ୍ତ୍ରୀ ସଭା ସମିତିକେ ଯିବାର ଆଗରୁ, ହାତ ହଲାବାର ଆଗରୁ ତାଙ୍କୁ ପାଞ୍ଚ ଜଣ ଟେକି ଦେଉଥିଲେ ଆର୍ ସେ ହାତ ହଲଉଥିଲେ, ଯେନ୍ ମୁଖ୍ୟମନ୍ତ୍ରୀର ଆଜି ଭିଡ଼ିଓ ପକା ହେଇଛେ, ପୁରୁଣା ଭିଡ଼ିଓକେ ପକା ହେଇଛେ, ସେହି ମୁଖ୍ୟମନ୍ତ୍ରୀକେ ଭିକାରୀ ବୋଲା ହଉଛେ, ସେଇ ମୁଖ୍ୟମନ୍ତ୍ରୀକେ ମୂର୍ଖ ମୁଖ୍ୟମନ୍ତ୍ରୀ ବୋଲା ହଉଛେ। ଆଜ ରାଜଗାଦିରେ ବସାବାର ଓଡ଼ିଶାର 4.5 କୋଟି ଜନତାର ଗୋଟେ ଭୁଲ ହେଇଛେ। ଦେଖୁଥିବେ ସେହି ଭିଡ଼ିଓ 2024 ମାର୍ଚ୍ଚ, ସେତେବେଳେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ନାଇଁ ହେଇଥିଲି, ସାଧାରଣ ବିଧାୟକ ହିସାବରେ ଥିଲେ। ସେ ଯେନ୍ ଫଟୋଟା ଯେନ୍ ପ୍ରୋଗ୍ରାମରେ ଆଟେଣ୍ଡ କରିଛନ୍, ତାର ଫଟୋଟା ଦେଖୁନ୍, ତାଙ୍କର ପାଖେ କୌଣସି ଦୁଇ ଜଣ ସୁରକ୍ଷା କର୍ମୀ ବି ନାଇଁନ। ପୁରୀ ଆନନ୍ଦପୁରରେ ଯେନ୍ଟା ଯାଉଛେ, ତାଙ୍କର ସାଇଡ଼୍ରେ ମୋହନ ଚରଣ ମାଝୀ ନର୍ଦି ନର୍ଦି ଯାଉଛନ୍। ତାଙ୍କୁ ଭକୁଆ ମୁଖ୍ୟମନ୍ତ୍ରୀ, ମୂର୍ଖ ମୁଖ୍ୟମନ୍ତ୍ରୀ, ଭିକାରୀ ବୋଲା ହଉଛେ। କିନ୍ତୁ ଇ ମନୋଭାବ କେବଳ ସେହିମାନଙ୍କର ଅଛି ଯେନ୍ମାନେ ତାମିଲ ବାବୁର କ୍ରିତଦାସ, ତାମିଲ ବାବୁର ପାଦ ଚାଟି ଚାଟିକିରି ଦିନ ତାଙ୍କର 24 ବଛର ପଲେଇছে, ସେଇ କ୍ରିତଦାସ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ଚାମଚା ମାନେ। ଦର୍ଶକ ବନ୍ଧୁ, ଇ ଭିଡ଼ିଓକେ ନେଇକରି ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଲେଖିବେ। କ୍ରିତଦାସ ମୁଖ୍ୟମନ୍ତ୍ରୀ ଭଲ୍ ଥିଲେ ନା ଏବେ ଗରିବମାନଙ୍କର ସୁଖେ ଦୁଃଖେ ଗରିବମାନଙ୍କ ସାଙ୍ଗେ ମିଶୁଥିବା ମୁଖ୍ୟମନ୍ତ୍ରୀ ଭଲ୍, ଆପଣମାନେ କମେଣ୍ଟ ସେକ୍ସନ ଲେଖିବେ। ଆଉ ଇ ମନୋଭାବ ଯେନ୍ କ୍ରିତଦାସ ଗେଣ୍ଡାଲିଆ ଦଲ ଆଇକା ମୋହନ ଚରଣ ମାଝୀକେ ନେଇକରି ଯେନ୍ ଉପାଖ୍ୟାନ କରୁଛନ୍, ସେଟା ତାଙ୍କର ମନୁ କାଢ଼ି ଦେବାରଟା। ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍।